ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ update. Office of the Block Education Officer, Bhanjanagar, Ganjam, 3223, 25/9/23ରେ ରହିଛି ଚିଠି। Headmaster, Headmistress, Elementary School of Bhanjanagar Block ରହିଛି। Regarding submission of application for festival advance for ensuing Durga Puja. Durga Puja ensuing ଆସୁଛି ଯେହେତୁ, ଫେଷ୍ଟିଭାଲ ଆଡ଼ଭାନ୍ସ ମଧ୍ୟ ଆମେ ନେଇପାରିବା ବୋଲି ଚିଠି ଆସିଛି ପ୍ରାଥମିକ ଶିକ୍ଷକମାନେ। With reference to the subject cited above, it is informed you that those who are interested to avail festival advance for ensuing Durga Puja 2023 requested to submit their application. Application submit କରିବା ପାଇଁ କୁହାଯାଇଛି festival advance concerned CRCC on or before 30/9/23, 30/9/23 ସୁଦ୍ଧା ଫେଷ୍ଟିଭାଲ ଆଡ଼ଭାନ୍ସ ପାଇଁ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏହା ପ୍ରତ୍ୟେକ ବ୍ଲକରେ ରହିଛି ଏ ଫେଷ୍ଟିଭାଲ ଆଡ଼ଭାନ୍ସ ଆସିବ ଦେବା ପାଇଁ। ତ ଫର୍ମାଟଟି ମଧ୍ୟ ଏନକ୍ଲୋଜ୍ ହେଇଛି। Application form for festival advance 2023। Name ଏବଂ ଡେଜିଗ୍ନେସନ୍ ଅଫ୍ the teacher, ନାଁ ଆଉ ଡେଜିଗ୍ନେସନ୍ ଲେଖିବେ। ସେକ୍ସନ୍ ପ୍ରାଇମେରୀ NPS ଏବଂ name of the school, date of retirement, pay level କେଉଁଠି ରହିଛି ଏବଂ ସେଲ୍ କେତେ ରହିଛି, whether previous FA is outstanding, festival advance ଯେଉଁଟାକି ରହିଛି ଆଗରୁ ଆଉଟଷ୍ଟାଣ୍ଡିଂ ଅଛି କି, amount of FA required now exceeding maximum 20,000 ପର୍ଯ୍ୟନ୍ତ ପାଇବେ। GPF PRAN number ମଧ୍ୟ ମେନସନ୍ କରିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ bank IFSC code. Signature of the applicant, certified that information given by me is correct and true. Seal of the signature of headmaster, headmaster ମଧ୍ୟ ସିଗ୍ନେଚର କରିବେ। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ। ହାଇସ୍କୁଲ NPS ଶିକ୍ଷକ ସଂଘର ସଭାପତିଙ୍କ ସୂଚନା, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା, ଆନ୍ଦୋଳନ ଚାଲିବ। ଆଜି ମନ୍ତ୍ରୀଙ୍କ ଆଲୋଚନାରେ ଆମେ ପୁନର୍ବାର ସନ୍ତୁଷ୍ଟ ନୁହେଁ, ଷ୍ଟ୍ରାଇକ୍ କଣ୍ଟିନ୍ୟୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। OSHBର କର୍ମଚାରୀଙ୍କ ପାଇଁ ଲାଗୁ ହେଲା ଗ୍ରାଚୁଇଟି। ରାଜ୍ୟ ହାଉସିଂ ବୋର୍ଡର କାର୍ଯ୍ୟରତ ସମସ୍ତ ବର୍ଗର କର୍ମଚାରୀମାନଙ୍କ ପାଇଁ ଲାଗୁ ହୋଇଛି ଗ୍ରାଚୁଇଟି। 1972 ଗ୍ରାଚୁଇଟି ଆଇନ ଅନୁସାରେ ସମସ୍ତ ବର୍ଗର କର୍ମଚାରୀ ଯଥା ୱାର୍କ ଚାର୍ଜ, ୱାର୍କମେଟ୍ ଓ ରାଜ୍ୟ ସରକାର ଓ OSHB କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଲା ୱାର୍କର୍ସ ୟୁନିୟନ। କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ ମଧ୍ୟ ଏହି ଅନୁଦାନ ପାଇବେ। ଏହି ଚାକିରି ଆରମ୍ଭ ସମୟରୁ ଲାଗୁ ହେବ ବୋଲି ଘୋଷଣାପତ୍ରରେ ଦର୍ଶାଯାଇଛି। ଗତକାଲି ଏହା ଘୋଷଣା ହେବା ପରେ ସମସ୍ତ ବର୍ଗର କର୍ମଚାରୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। OSHB workers union ପକ୍ଷରୁ ରାଜ୍ୟ ସରକାର ଓ OSHB କର୍ତ୍ତୃପକ୍ଷଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ୟୁନିୟନର ଉପସଭାପତି ଶ୍ରୀନିବାସ ମିଶ୍ର, ସାଧାରଣ ସମ୍ପାଦକ ଧ୍ରୁବଚରଣ ବେହେରା, ସହ ସମ୍ପାଦକ ସ୍ୱାଧୀନ ଶିଶୁ ଗୋସ୍ୱାମୀ, ଯୁଗ୍ମ ସମ୍ପାଦକ ପ୍ରଫୁଲ୍ଲ ବଳିୟାର ସିଂଙ୍କ ସମେତ ସମସ୍ତ କର୍ମଚାରୀ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ସିଂହଦେଓ, ପରିଚାଳନା ନିର୍ଦ୍ଦେଶିକା ସାଗରିକା ପଟ୍ଟନାୟକ, ସଚିବ ରଶ୍ମିତା ରାଣୀ ତରାସିଆ ଓ ବିତ୍ତ ବିଭାଗ ମୁଖ୍ୟ ବିନତି ପତି ଓ ସମସ୍ତ ଅଧିକାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ। ଓସେପା ତରଫରୁ 22/9/23ରେ ରହିଛି 11,065 ଅଲ୍ ଡିଓଙ୍କୁ ରହିଛି ଚିଠି। ଯେହେତୁ ଆସିଯାଇଛି ରେଗୁଲାର, କଣ୍ଟ୍ରାକ୍ଚୁଆଲ, ସ୍କିମେଟିକ୍ ସମସ୍ତଙ୍କର ଏଲିମେଣ୍ଟାରୀ, ସେକେଣ୍ଡାରୀ ସ୍କୁଲମାନଙ୍କରେ ଡିପାର୍ଟମେଣ୍ଟାଲ ପ୍ରୋଫାଇଲ୍ ପୋର୍ଟାଲ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ଯେହେତୁ କିଛି ପ୍ରମୋସନ୍ ପାଇଛନ୍ତି, ଟ୍ରାନ୍ସଫର ହେଇଛନ୍ତି, ନ୍ୟୁ ରିକ୍ରୁଟମେଣ୍ଟ ମଧ୍ୟ ହେଇଛନ୍ତି, ସେଥିପାଇଁ ସେମାନଙ୍କର ପୋର୍ଟାଲରେ ଖୁବ୍ ଶୀଘ୍ର ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ଇ ଗଭର୍ଣ୍ଣାନ୍ସ ପୋର୍ଟାଲରେ ଯିବାକୁ ପଡ଼ିବ। ଓସେପା ସାଇଟ୍ରେ BO ମାନେ ଭ୍ୟାଲିଡେଟ୍ କରିବେ data of elementary teachers, DO ମାନେ ଭ୍ୟାଲିଡେଟ୍ କରିବେ ସେକେଣ୍ଡାରୀ ଟିଚର୍ସଙ୍କର ଡାଟା। ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି, କାରଣ ଏହା ଜରୁରୀ ହୋଇଛି ସରକାରଙ୍କୁ ତଥ୍ୟ ହାସଲ କରିବାରେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ସବୁଠାରୁ। ଦେଖିବା, ଏ ରହିଛି 30 ସେପ୍ଟେମ୍ବର, ଅର୍ଥାତ୍ ଆଜି ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ସମସ୍ତ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଟିଚର୍ସ ମାନେ ଏହା ପ୍ରତି ଧ୍ୟାନ ଦେବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। DEO Ganjam ବ୍ରହ୍ମପୁରଙ୍କର ରହିଛି ଏଠି 29/9/23, 17,674, Principal OVS, HM, all government and government aided UPS secondary ସ୍କୁଲମାନଙ୍କୁ NMS application ଗୁଡ଼ିକ ଦେବା ପାଇଁ କୁହାଯାଇଛି। ତ 30/9/23 2 PM ଭିତରେ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ। ଓସେପାରୁ ଚିଠି ରହିଛି 29/9/23ରେ 11,357 ଅନୁପମ ସାହାଙ୍କ ପାଖରୁ ଅଲ୍ DO, BO ଏବଂ ପ୍ରିନ୍ସିପାଲଙ୍କୁ ରହିଛି ଚିଠି।
ସ୍ୱଚ୍ଛତା ହିଁ ସେବା SHS 1 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ସରକାରଙ୍କ ଅଧୀନରେ। Enclosing herewith the letter, ଯେଉଁଟାକି MHRD ତରଫରୁ ରହିଛି। I am to inform that 2nd October is observed as Swachhata Bharat Diwas. ସ୍ୱଚ୍ଛ ଭାରତ ଦିବସରେ SBDରେ ଆମେ SHS ପାଳନ କରିବା, ଗାର୍ବେଜ୍ ଫ୍ରି ଇଣ୍ଡିଆ ଯେଉଁଟାକି ରହିଛି। Considering Swachhata and to sensitize children, teachers, parents, community members about the cleanliness of the following activities conducted 10 a.m. to 11 a.m. on 1/10/23. 1/10/23 ଆପଣମାନେ ଜାଣିଥିବେ ରବିବାର ରହୁଛି। ସେଇଥିରେ ମଧ୍ୟ ସ୍କୁଲ ଗୁଡ଼ିକରେ ଏ କାର୍ଯ୍ୟକ୍ରମ ହେବ ବା ଛୁଟି କ୍ୟାନସଲ୍ ହେଉଛି। ଆଡ଼ମିନିଷ୍ଟ୍ରେଟିଂ ସ୍ୱଚ୍ଛତା ଦିବସ, ଶ୍ରମଦାନ 10 AMରୁ 11 AM, cleanliness drive in school, hostel, educational institution, ସେଗୁଡ଼ିକ ଗାର୍ବେଜ୍ ଫ୍ରି କରିବା ପାଇଁ ଅଳିଆ ସଫା କରିବା, ପ୍ଲାଣ୍ଟେସନ୍ ଏବଂ sapling, essay, poem, debate, quiz, painting ସବୁ ଦିଆଯିବ। ଆୱାରନେସ୍ ରାଲି କରାଯିବ। ସ୍କୁଲ ଲେଭେଲ୍ କଲଚରାଲ ଇଭେଣ୍ଟ କରାଯିବ। ଏ regarding stake holder like SMC, SMDC ମାନେ, PRA member ମାନେ ଏଥିରେ ଟେକ୍ ପାର୍ଟ କରିବେ। DO, ADO, BO, CRCC should monitor the participate. ଏକ ତାରିଖ ଏକ ଘଟଣା ସେମାନେ ପାର୍ଟିସିପେଟ୍ କରିବେ। ଏକ୍ସପେଣ୍ଡିଚର ହେବ 10% କରାଯାଇପାରିବ କମ୍ପୋଜାଇଟ୍ ସ୍କୁଲ ଗ୍ରାଣ୍ଟରୁ। Detail report in this regard SPO OSEPA immediately completion ହେଲା ପରେ ଦେବେ। 3 to 4 photograph Google ଟ୍ରାକ୍ରେ ଦେବାକୁ କୁହାଯାଇଛି। ସେଥିପାଇଁ କୁହାଯାଇଛି ସ୍କୁଲ ଫଙ୍କସନାରିଜ, ଟିଚର୍ସ ସମସ୍ତଙ୍କୁ ମ୍ୟାକ୍ସିମମ୍ ପାର୍ଟିସିପେସନ୍ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହାଇସ୍କୁଲ NPS ଶିକ୍ଷକ ସଂଘର ସଭାପତିଙ୍କ ସୂଚନା, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା, ଆନ୍ଦୋଳନ ଚାଲିବ। ଆଜି ମନ୍ତ୍ରୀଙ୍କ ଆଲୋଚନାରେ ଆମେ ପୁନର୍ବାର ସନ୍ତୁଷ୍ଟ ନୁହେଁ, ଷ୍ଟ୍ରାଇକ୍ କଣ୍ଟିନ୍ୟୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଆନ୍ଦୋଳନ ଆଲୋଚନା ହଉ, ସରକାର ଡାକନ୍ତୁ, ସରକାର ନ ଡାକନ୍ତୁ, ସରକାର ଏ ଯାହା କରନ୍ତୁ ନା କାହିଁକି, ଏ ଆନ୍ଦୋଳନ ଚାଲିବ। ସରକାର ଆଗକୁ ଆସିକି ଏ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି। କିନ୍ତୁ ସରକାର ଏକ ଦାମ୍ଭିକତାର ସହିତ ବସିଛନ୍ତି। କିନ୍ତୁ ସମସ୍ତ ଗଣତାନ୍ତ୍ରିକ ଆନ୍ଦୋଳନ ନିକଟରେ ଅତୀତ କହୁଛି, ଇତିହାସ କହୁଛି, ସରକାର କୌଣସି ଦିନ ଖୁସି ହେଇକି ଆମକୁ କିଛି ଦେଇନାହାନ୍ତି, ଆଜି ବି କିଛି ଖୁସି ହେଇକି ଦେଇଦେବେ। ଏଥିପାଇଁ ଯେଉଁ ଲଢ଼େଇର ରାସ୍ତା, ସେ ଲଢ଼େଇର ରାସ୍ତାକୁ ଆହୁରି ତୀବ୍ର କରିବାକୁ ପଡ଼ିବ। ତେଣୁ ଏ ଆନ୍ଦୋଳନ 30 ତାରିଖ ଦିନ, ଆସନ୍ତା 30 ତାରିଖ ବିଧାନସଭା ଭିତରେ ଶିକ୍ଷା ସମ୍ପର୍କିତ ବଜେଟ ଉପସ୍ଥାପିତ ହେବ ଏବଂ କିଛି ମହଲରୁ ପ୍ରକାଶ ଯେ ଆମେ ସକାରାତ୍ମକ ନବା ସେ କଥାଟାକୁ। ଆମେ ହୁଏତ 30 ତାରିଖ ଦିନ ସରକାର ହୁଏତ ସେଦିନ ଡାକି ବି ପାରନ୍ତି। ସେ କଥାଟାକୁ ମୁଁ 100% ଯେ କହିବି ତାହା ନୁହଁ, କିନ୍ତୁ ସମ୍ଭାବନା ଏକ ସୃଷ୍ଟି ହେଇଛି। ସେ ସମ୍ଭାବନାକୁ ସଫଳ କରିବାକୁ ହେଲେ, ସେ ସମ୍ଭାବନାକୁ ସୁନିଶ୍ଚିତ କରିବାକୁ ହେଲେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ସେ ଦାୟିତ୍ୱଟି କଣ ନା, ଆମେ 30 ତାରିଖ ଦିନ ଆଉ ଏକ ମହାସମାବେଶର ନିଷ୍ପତ୍ତି ନେଇଛୁ। ତେଣୁ ଏଇ 30 ତାରିଖ ଦିନ ଅଣଆନୁଷ୍ଠାନିକ ଭାବରେ, ଆନୁଷ୍ଠାନିକ ଭାବରେ କହିବିନି, ଅଣଆନୁଷ୍ଠାନିକ ଭାବରେ ବିଦ୍ୟାଳୟ ବନ୍ଦ କରିବେ। ଅଣଆନୁଷ୍ଠାନିକ ଭାବରେ ସେଦିନ ଶନିବାର ଜଣେ ଖଣ୍ଡେ ରହିକି ବିଦ୍ୟାଳୟକୁ ଖାଲି ନାମକୁ ମାତ୍ର ବିଦ୍ୟାଳୟକୁ ଚଳେଇବା ପାଇଁ ରଖିକି ଆଉ ସମସ୍ତେ ଭୁବନେଶ୍ୱରରେ ପହଞ୍ଚିବେ, ସାଥୀ ସହୋଦରମାନଙ୍କୁ ଆଣିବେ। ଆବଶ୍ୟକ ହେଲେ ଆପଣଙ୍କର ସାଥୀ, ଆପଣ ଯଦି ଚାହିଁବେ, ଶୁଣନ୍ତୁ, ଏଇଟା ହଉଛି ଗୋଟେ ଗଣିତ। ଯଦି ଆପଣମାନେ ଚାହିଁବେ, ଆନ୍ଦୋଳନକୁ ଏକ ଶିଖର ସ୍ଥାନକୁ ନେବେ। ଯଦି ଆପଣମାନେ ଚାହିଁବେନି, ଏ ଆନ୍ଦୋଳନଟା ଏରକମ ତଥାକଥିତ ଭାବରେ ଚାଲିବ। ମୁଁ ଭାବୁନାହିଁ ଆପଣଙ୍କର ଆମେ ଯେତେ ଜଣ ଆସିବା ସେଦିନ ଆମର କଣ ଜଣେ ଆମେ ଲୋକ ଆଣିପାରିବାନି। ଆମେ ଯଦି ପ୍ରତ୍ୟେକ ଜଣେ ଜଣେ ଆଣିବା, ପ୍ରତ୍ୟେକ ଯଦି ଆମେ ଜଣେ ଜଣେ ଆଣିବା, ତାହେଲେ ଆମ ସଂଖ୍ୟା ଯଦି 20, ତାହେଲେ ଆମେ ସେଦିନ 40,000 ପହଞ୍ଚି ପାରିବା।